ଓଡ଼ିଶା ଛୁଇଁବି ସକ୍ରିୟ ହୋଇପାରୁନି ମୌସୁମୀ। ଆଶ୍ୱସ୍ତି ଛାଡ଼ନ୍ତୁ, ଆହୁରି ଅସ୍ତବ୍ୟସ୍ତ ହେବେ ଲୋକ। ମେ ମାସର ମୁଣ୍ଡଫଟା ଖରା ପରେ ଅପେକ୍ଷା ଥିଲା କେବଳ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଛୁଇଁବ। ଏଥର ଆଗୁଆ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ ମଧ୍ୟ କରିଥିଲା, ଯାହା ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେଇଥିଲା। କିନ୍ତୁ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 2 ଦିନ ହେବ ଓଡ଼ିଶା ଛୁଇଁ ମଧ୍ୟ ସକ୍ରିୟ ହୋଇପାରୁନି। ଏହାର କାରଣ ପାଗ ଅନୁକୂଳ ନାହିଁ ବୋଲି କୁହାଯାଉଛି। ଏହି ସ୍ଥିତି ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରହିପାରେ। ଅର୍ଥାତ୍ ରଜ ବେଳେ ଲୋକେ ଗୁଳୁଗୁଳିରୁ ଆଶ୍ୱସ୍ତି ପାଇବା ସମ୍ଭାବନା କମ୍।
ଏବେ ସ୍ଥିତି ଅନୁକୂଳ ନାହିଁ ଆଉ ଜିଲ୍ଲାମାନଙ୍କୁ ପ୍ରବେଶ କରିବା ପାଇଁ। ଏବେ ମାଲକାନଗିରି ପର୍ଯ୍ୟନ୍ତ ହିଁ ପ୍ରବେଶ ହେଇଛି। ଏବେ ଟାଇମ୍ ଲାଗିବ, ଆଗାମୀ 3-4 ଦିନରେ କିଛି ସମ୍ଭାବନା ନାହିଁ ମନସୁନ୍ର ଆଗେ ବଢ଼ିବା ପାଇଁ। ଏବେ ମନସୁନ୍ ପ୍ରୋଗ୍ରେସର ଟାଇମ୍। ମନସୁନ୍ ପ୍ରୋଗ୍ରେସର ବେଳେ ଯେତେବେଳେ ତଳେ ଥାଏ ମନସୁନ୍ର ପ୍ରୋଗ୍ରେସ, ତେବେ ଉପରେ ଆମର ମୋଷ୍ଟଲି ଯେଉଁ ପବନର ଦିଗ ଥାଏ, ପବନ ମୋଷ୍ଟଲି ୱେଷ୍ଟ ପଶ୍ଚିମରୁ ଆସେ କିମ୍ବା ଉତ୍ତର ପଶ୍ଚିମରୁ ଆସେ, ଯାହାଫଳରେ କି ଗରମ ପବନ ନେଇକି ଆସେ।
ତାତି ଦେଖି 8 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଶ୍ରମିକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ। ତାତି ବେଳେ ଅଂଶୁଘାତ ଜନିତ ମୃତ୍ୟୁ ଚିନ୍ତାର ବିଷୟ ପାଲଟିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କ ଅନୁସାରେ ରାଜ୍ୟରେ 41 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି। 73 ଜଣଙ୍କର ମୃତ୍ୟୁକୁ ନେଇ ତଦନ୍ତ ଚାଲିଛି। ଚଳିତ ବର୍ଷ ଏଯାଏଁ 2269ଟି ଅଂଶୁଘାତ ରୋଗୀ ଚିକିତ୍ସା ପାଇଛନ୍ତି। ଅନ୍ୟପଟେ ରାଜ୍ୟରେ ପ୍ରଚଣ୍ଡ ତାତିକୁ ଦୃଷ୍ଟିରେ ରଖି ପଶ୍ଚିମ ଓଡ଼ିଶାର 8 ଜିଲ୍ଲାପାଳଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏସ୍ଆରସି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ ଓ ନୂଆପଡ଼ା ଜିଲ୍ଲା ପାଇଁ ଜାରି ହୋଇଛି ନିର୍ଦ୍ଦେଶନାମା। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଶ୍ରମିକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ଏହି ସମୟ ମଧ୍ୟରେ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ହାଲୁକା ଧଳା ଓ ସୂତା ବସ୍ତ୍ର ପରିଧାନ କରିବା ପାଇଁ କୁହାଯାଇଛି। ବାହାରକୁ ବାହାରିବା ସମୟରେ ମୁଣ୍ଡକୁ ଘୋଡ଼ାଇ ରଖିବା, ଓଦା କପଡ଼ା, ଛତା ଓ ଟୋପି ପିନ୍ଧିବାକୁ ପରାମର୍ଶ। ପ୍ରଚୁର ପାଣି, ଓଆରଏସ୍, ଲସି, ତୋରାଣି, ଆଖୁ ରସ, ଲେମ୍ବୁ ପାଣି ପିଇବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରି ଗର୍ଭବତୀ ଓ ମେଡିକାଲରେ କାର୍ଯ୍ୟରତ କର୍ମଚାରୀଙ୍କ ପ୍ରତି ଅଧିକ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।